ପଞ୍ଚାୟତ ନିର୍ବାଚନ ଅଧ୍ୟାଦେଶ ସମ୍ପର୍କିତ ଗେଜେଟ୍ ବିଜ୍ଞପ୍ତି। ଏଣିକି ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀ ସତ୍ୟପାଠ ଜରିଆରେ ତଥ୍ୟ ଦେବେ। ଆପରାଧିକ ମାମଲା, ସମ୍ପତ୍ତି, ଶିକ୍ଷାଗତ ଯୋଗ୍ୟତାର ତଥ୍ୟ ଏବେ ବାଧ୍ୟତାମୂଳକ କରିଦିଆଯାଇଛି। ନାମାଙ୍କନ ପତ୍ର ଦାଖଲ ବେଳେ ପ୍ରାର୍ଥୀମାନେ ଏହି ତଥ୍ୟ ଦାଖଲ କରିବେ। ପ୍ରାର୍ଥୀ ଭୁଲ ତଥ୍ୟ ଦେଇଥିଲେ 6 ମାସ ପର୍ଯ୍ୟନ୍ତ ଜେଲ୍ ଏବଂ ଜରିମାନାର ଏଥିରେ ପ୍ରାବଧାନ ରହିଛି। ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ସଦସ୍ୟଙ୍କ ପାଇଁ ନିୟମ ଲାଗୁ ହେବ। ଏନେଇ ଅଧ୍ୟାଦେଶ ସମ୍ପର୍କିତ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ କରିଛି ଆଇନ ବିଭାଗ। ଏହାଦ୍ୱାରା ପଞ୍ଚାୟତରାଜ ଆଇନର ସଂଶୋଧନ ମଧ୍ୟ କରାଯିବ। ବଡ଼ ଖବର ବର୍ତ୍ତମାନ ସମୟର, ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି। ଅଧ୍ୟାଦେଶ ସମ୍ପର୍କିତ ଗେଜେଟ୍ ବିଜ୍ଞପ୍ତି ଆଜି ଗୋଟିଏ ପ୍ରକାଶ ପାଇଛି। ଏଣିକି ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀ ସତ୍ୟପାଠ ଜରିଆରେ ତଥ୍ୟ ଦେବେ। ଅପରାଧିକ ମାମଲା, ସମ୍ପତ୍ତି, ଶିକ୍ଷାଗତ ଯୋଗ୍ୟତାର ତଥ୍ୟ ଏବେ ବାଧ୍ୟତାମୂଳକ କରିଦିଆଯାଇଛି। ଯେତେବେଳେ ନାମାଙ୍କନ ପତ୍ର ଏ ପ୍ରାର୍ଥୀମାନେ ଦାଖଲ କରିବେ, ସେହି ସମୟରେ ହିଁ ପ୍ରାର୍ଥୀମାନେ ଏ ତଥ୍ୟ ଦାଖଲ କରିବେ। ଯଦି ଭୁଲ ତଥ୍ୟ କିଏ ଦିଅନ୍ତି, ତାହେଲେ ଯାହା ପ୍ରାବଧାନ ରହିଛି ସେଥିରେ 6 ମାସ ପର୍ଯ୍ୟନ୍ତ ଜେଲ୍ ଦଣ୍ଡାଦେଶ ଏବଂ ଜରିମାନା ମଧ୍ୟ ଲାଗିପାରେ। ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଦସ୍ୟଙ୍କ ପାଇଁ ନିୟମ ଲାଗୁ ହେବ। ଏନେଇ ଅଧ୍ୟାଦେଶ ସମ୍ପର୍କିତ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ କରିଛି ଆଇନ ବିଭାଗ। ଏହାଦ୍ୱାରା ପଞ୍ଚାୟତରାଜ ଆଇନର ସଂଶୋଧନ ମଧ୍ୟ କରାଯିବ। ଇଏ ବଡ଼ ଖବର ବର୍ତ୍ତମାନ ସମୟର, ପଞ୍ଚାୟତ ନିର୍ବାଚନ ଅଧ୍ୟାଦେଶ ସମ୍ପର୍କିତ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଣିକି ପଞ୍ଚାୟତ ନିର୍ବାଚନରେ ଯେଉଁ ପ୍ରାର୍ଥୀମାନେ ପ୍ରତିଦ୍ୱନ୍ଦିତା କରିବେ, ସେମାନେ ସତ୍ୟପାଠ ଜରିଆରେ ନିଜର ତଥ୍ୟ ଦେବେ। କୋଉ କୋଉ ତଥ୍ୟ ଦେବେ? ଅପରାଧିକ ମାମଲା ସମ୍ପର୍କିତ ତଥ୍ୟ, ନିଜର ସମ୍ପତ୍ତି ସମ୍ପର୍କିତ ତଥ୍ୟ, ନିଜର ଶିକ୍ଷାଗତ ଯୋଗ୍ୟତାର ତଥ୍ୟ ଏବେ ବାଧ୍ୟତାମୂଳକ କରିଦିଆଯାଇଛି। ତ ଚିଫ୍ ରିପୋର୍ଟର ହରିହର ଚାନ୍ଦ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ହରିହର, ଯଦି ଆମେ ଦେଖିବା ତାହେଲେ ପୂର୍ବରୁ ଯେଉଁମାନେ ଆମର ବିଧାନସଭା ପାଇଁ ବା ଯେଉଁମାନେ ଲୋକସଭା କିମ୍ବା ରାଜ୍ୟସଭାରେ ଯେଉଁମାନେ ଯାଉଥିଲେ, ସେମାନଙ୍କ ତରଫରୁ ତଥ୍ୟ ଦିଆଯାଉଥିଲା। ଏବେ ତୃଣମୂଳ ସ୍ତରରେ ଯେଉଁ ତ୍ରିସ୍ତରୀୟ ଆମର ଯେଉଁ ପଞ୍ଚାୟତର ସିଷ୍ଟମ ରହିଛି, ସେଥିରେ ମଧ୍ୟ ପ୍ରାର୍ଥୀମାନେ ତଥ୍ୟ ଦେବେ। ପ୍ରଥମେ ତ କେମିତି ଦେଖୁଛନ୍ତି ଏବଂ ବିଜ୍ଞପ୍ତି ଆଜି ପ୍ରକାଶ ପାଇଛି, ୟାରେ ଗୋଟେ ମଡିଫିକେସନ ଆସିବ, ଗୋଟେ ଆମେଣ୍ଡମେଣ୍ଟ ଆସିବ ନିଶ୍ଚିତ ଭାବରେ। ଇଏ କେବେ ଏ ପ୍ରକ୍ରିୟା କେବେ ସୁଦ୍ଧା ସରିଯିବ?
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ଏମାନେ ସମସ୍ତେ ତାଙ୍କର ସତ୍ୟପାଠ ଦାଖଲ କରିବେ ଏବଂ ସେଇ ସତ୍ୟପାଠ ଯେତେବେଳେ ଦାଖଲ କରିବେ, ସେଥିରେ ତାଙ୍କର ସମ୍ପତ୍ତି କଣ ରହିଛି ସେ ସମ୍ପର୍କିତ ସତ୍ୟପାଠ ଦାଖଲ କରିବେ। ତାଙ୍କ ନାଁରେ କିଛି ଅପରାଧିକ ମାମଲା ଅଛି କି ସେ ସମ୍ପର୍କିତ ସେମାନେ ସତ୍ୟପାଠ ଦାଖଲ କରିବେ ଏବଂ ତାଙ୍କର ଶିକ୍ଷାଗତ ଯୋଗ୍ୟତା କଣ ଅଛି ସେ ସମ୍ପର୍କିତ ମଧ୍ୟ ସତ୍ୟପାଠ ଦାଖଲ କରିବେ। ଯଦି ସେଥିରେ କୌଣସି ଫଲ୍ସ ଥାଏ ବା କୌଣସି ତ୍ରୁଟି ଥାଏ ବା କୌଣସି କିଏ ଯଦି ତାକୁ ଫର୍ଜରୀ କରିଥାଏ, ପରବର୍ତ୍ତୀ ସମୟରେ ତାଙ୍କ ଉପରେ ଆକ୍ସନ ନେବାର ବ୍ୟବସ୍ଥା କରାଯାଇଛି। ଯେମିତିକି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହବ, ଯେମିତିକି ତାଙ୍କୁ 6 ମାସ ପର୍ଯ୍ୟନ୍ତ ଜେଲ ଦଣ୍ଡ ହେଇପାରେ, ଫାଇନ ଆଦାୟ କରାଯାଇ ପାରିବ। ଏସବୁ ବ୍ୟବସ୍ଥା ରହିଛି। ଏଇ ଯୋଉ ସଂଶୋଧିତ ଯୋଉ ପଞ୍ଚାୟତ ରାଜ ଆକ୍ଟର ଯୋଉ ସଂଶୋଧିତ ସମ୍ପର୍କିତ ଅର୍ଡିନାନ୍ସ ଆସିଛି, ସେଥିରେ ଏଇ ବ୍ୟବସ୍ଥା ରହିଛି। ପୂର୍ବରୁ ଯେତେବେଳେ ପଞ୍ଚାୟତ ନିର୍ବାଚନ ହଉଥିଲା, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ମାନେ ଏଫିଡେଭିଟ ଦଉଥିଲେ ଏବଂ ସେ ଏଫିଡେଭିଟ ଦେଲା ପରେ ତାଙ୍କ ପାଇଁ କୌଣସି ଦଣ୍ଡ ବ୍ୟବସ୍ଥା ନଥିଲା। କିନ୍ତୁ ଏଥର ଯେହେତୁ ପଞ୍ଚାୟତ ନିର୍ବାଚନ ଆଗକୁ ଆସୁଛି, ସେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏଭଳିଆ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଏବଂ ସେଥିରେ ଦଣ୍ଡ ବ୍ୟବସ୍ଥାକୁ ଦଣ୍ଡକୁ ବ୍ୟବସ୍ଥା କରାଯାଇଛି, ଦଣ୍ଡ ବ୍ୟବସ୍ଥା କରାଯାଇଛି, ଅର୍ଥାତ୍ ପନିଶମେଣ୍ଟ କରାଯାଇଛି। ଯଦି କିଏ ଫଲ୍ସ ଏଫିଡେଭିଟ ଦେଲା, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହବ। ଏ ବ୍ୟବସ୍ଥା ପୂର୍ବରୁ ନଥିଲା। ତ ସେଥିପାଇଁ ବର୍ତ୍ତମାନ ଯଦି ଆପଣ ଦେଖିବେ, ଯେମିତି ଲୋକସଭା ବିଧାନସଭାରେ ଏଇ ବ୍ୟବସ୍ଥା ରହିଛି, ଠିକ ସେଭଳି ଭାବେ ତୃଣମୂଳ ସ୍ତରର ଯୋଉ ନିର୍ବାଚନ ହେବା ପାଇଁ ଯାଉଛି, ସେଥିରେ ମଧ୍ୟ ଏଇ ବ୍ୟବସ୍ଥା କରିବା ପାଇଁ ରାଜ୍ୟ ସରକାର ଯାଉଛନ୍ତି ଏବଂ ସେଥିପାଇଁ ପଞ୍ଚାୟତ ରାଜ ଆଇନରେ ସଂଶୋଧନ କରିବାକୁ ପଡିବ। ଯେହେତୁ ବର୍ତ୍ତମାନ ସଂଶୋଧନ ବିଧାନସଭାରେ ତାକୁ ସେ ଆଇନକୁ ଆମେଣ୍ଡମେଣ୍ଟ କରିବାକୁ ପଡିବ, ଯେହେତୁ ବିଧାନସଭା ଏବେ ନାହିଁ ଏବଂ ସେଥିପାଇଁ ଅର୍ଡିନାନ୍ସ ଆକାରରେ ତାକୁ ଆସିକି ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ସେଇ ଅନୁସାରେ, ସେଇ ବିଜ୍ଞପ୍ତି ଅନୁସାରେ ଆଗାମୀ ଦିନେ ଯୋଉ ପଞ୍ଚାୟତ ନିର୍ବାଚନ ହବ, ସମସ୍ତେ ତାଙ୍କର ସଠିକ ତଥ୍ୟ ଦେବେ। ତାଙ୍କର ସମ୍ପତ୍ତି କେତେ ଅଛି, ଶିକ୍ଷାଗତ ଯୋଗ୍ୟତା କଣ ଅଛି, ତାଙ୍କ ନାଁରେ କୌଣସି ଅପରାଧ ମାମଲା ରହିଛି କି, ଏ ସମ୍ପର୍କିତ ସଠିକ ତଥ୍ୟ ଦେବେ। ଯଦି କିଏ ଭୁଲ ତଥ୍ୟ ଦେଲା, ତା ଉପରେ ଆକ୍ସନ ନେବେ ରାଜ୍ୟ ନିର୍ବାଚନ ଆୟୋଗ ଏବଂ ସେ ନିର୍ବାଚନ ଆୟୋଗ ଯୋଉ ଆକ୍ସନ ନେବେ ସେଇ ସମ୍ପର୍କିତ ଆଜି ଗତକାଲି ଯୋଉ ଅର୍ଡିନାନ୍ସ ଆସିଛି ବା ଅର୍ଡିନାନ୍ସ ସମ୍ପର୍କିତ ବିଜ୍ଞପ୍ତି ପ୍ରକାଶ ପାଇଛି, ସେଥିରେ ସେ ବ୍ୟବସ୍ଥା ରହିଛି। ତ ନିର୍ବାଚନରେ
ଯୋଉ ତୃଣମୂଳ ସ୍ତରରେ ଆମର ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ରହିଛି, ସେଥିରେ ଗୋଟେ ସୁଶାସନ ଆସିବ ବୋଲି ଆଶା କରାଯାଇପାରେ କି? ଏବଂ ଦ୍ୱିତୀୟ କଥା ହେଉଛି ଯେ ଲୋକମାନେ ନିଜର ପ୍ରାର୍ଥୀମାନଙ୍କୁ ଟିକେ ଭଲ ଭାବରେ ଜାଣିବେ ଯେ ଯେଉଁମାନଙ୍କୁ ସେମାନେ ନିର୍ବାଚିତ କରୁଛନ୍ତି ସେମାନଙ୍କର ଯୋଗ୍ୟତା କ'ଣ, ସେମାନଙ୍କ ବିରୋଧରେ କ'ଣ ଅପରାଧିକ ମାମଲା ରହିଛି, ସେ ବାବଦରେ ଗୋଟେ ସ୍ପଷ୍ଟ ଚିତ୍ର ମଧ୍ୟ ଆସିବ। ଏବଂ ଆଉ ଗୋଟିଏ କଥା ହେଉଛି ଯେ ପ୍ରାର୍ଥୀମାନେ ଯେଉଁମାନେ ନିର୍ବାଚନ ତୃଣମୂଳ ସ୍ତରରେ ଲଢ଼ିବା ପାଇଁ ଯିବେ, ସେମାନେ ବି ସଚେତନ ହେବେ, କାରଣ ସେମାନଙ୍କୁ ନିଜ ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ସ୍ୱଚ୍ଛତାର ସହିତ ପ୍ରଦାନ କରିବା ପାଇଁ ପଡ଼ିବ।
ନିଶ୍ଚିତ ଭାବେ ଦେଖନ୍ତୁ, ନିର୍ବାଚନରେ ସ୍ୱଚ୍ଛତା ଆଣିବା ପାଇଁ ବିଭିନ୍ନ ସମୟରେ ନିର୍ବାଚନ କମିଶନ ମାନେ ଅନେକ କିଛି ପଦକ୍ଷେପ ନେଉଛନ୍ତି। ଯେମିତି ଲୋକସଭା, ବିଧାନସଭାରେ ଯୋଉମାନେ ପ୍ରାର୍ଥୀ ହେବେ ତାଙ୍କ ଅପରାଧିକ ମାମଲା କଣ ଅଛି ତାହା ଜଣାଇବାକୁ ପଡିବ। ତ ସେଇଥିପାଇଁ ତୃଣମୂଳ ସ୍ତରରେ ମଧ୍ୟ ତାକୁ କାର୍ଯ୍ୟକାରୀ କରିବା ପାଇଁ ନିଷ୍ପତ୍ତି ହେଉଛି। କାରଣ ନିର୍ବାଚନରେ ସଂସ୍କାର ଆଣିବା, ନିର୍ବାଚନରେ ସ୍ୱଚ୍ଛତା ଆଣିବା, ଭଲ ପ୍ରାର୍ଥୀ ମାନେ ପ୍ରାର୍ଥୀ ହେଇକି ନିର୍ବାଚିତ ହେବେ, ଏହା ହେଉଛି ଇଲେକ୍ସନ କମିଶନର ମୁଖ୍ୟ ଉଦ୍ଦେଶ୍ୟ। ତାକୁ ଆଖି ଆଗରେ ରଖିକି ଏସବୁ ବ୍ୟବସ୍ଥା କରାଯାଉଛି। ଏବଂ ତୃଣମୂଳ ସ୍ତରରେ ସେ ସରପଞ୍ଚ ହଉ, ସମିତି ସଭ୍ୟ ହଉ ବା ଜିଲ୍ଲା ପରିଷଦ ହଉ, ତାଙ୍କ ନାଁରେ କୌଣସି ଅପରାଧିକ ମାମଲା ଯଦି ଅଛି ତାହା ଲୋକ ଜାଣିବା ଦରକାର। ତାଙ୍କର ଯଦି ଅଧିକ ସମ୍ପତ୍ତି ଅଛି ତାହା ମଧ୍ୟ ଲୋକ ଜାଣିବା ଦରକାର। ତାଙ୍କର ଯଦି ଶିକ୍ଷାଗତ ଯୋଗ୍ୟତା କଣ ଅଛି ତାହା ବି ଲୋକ ଜାଣିବା ଦରକାର। ତ ସେଥିପାଇଁ ଏହାକୁ ମ୍ୟାଣ୍ଡେଟୋରୀ କରିଦିଆଯାଇଛି, ଯାହାଦ୍ୱାରା କି ସମସ୍ତେ ଜାଣିପାରିବେ। ଏବଂ ଯଦି ସେମାନେ କୌଣସି ପ୍ରାର୍ଥୀ ଫଲ୍ସ ଦେବେ ବା ଯଦି ମିଥ୍ୟା ତଥ୍ୟ ଦେବେ, ତାହେଲେ ତାଙ୍କ ଉପରେ ଆକ୍ସନ କରିବାର ବ୍ୟବସ୍ଥା ପୂର୍ବରୁ ନଥିଲା, ଏବେ ସେ ବ୍ୟବସ୍ଥାକୁ କରିଦିଆଯାଇଛି, ଯାହାଦ୍ୱାରା ଇଲେକ୍ସନରେ ଯୋଉମାନେ ପ୍ରାର୍ଥୀ ହେବେ ତାଙ୍କର ଗୋଟେ ସ୍ୱଚ୍ଛତା ଆସିବ। କିନ୍ତୁ ତାକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ, କୋଉମାନେ କିଛି ଫଲ୍ସ ଗଲା ପରେ କେତେ ଆକ୍ସନ ହଉଛି ତାକୁ ଦେଖିବାକୁ ପଡିବ ଇଲେକ୍ସନ ସମୟରେ। କିନ୍ତୁ ଇଲେକ୍ସନରେ ଗୋଟେ ସ୍ୱଚ୍ଛତା ଆଣିବା ପାଇଁ, ପ୍ରାର୍ଥୀଙ୍କ ବାବଦରେ ସମସ୍ତ ତଥ୍ୟ ଜାଣିବା ପାଇଁ ଏଭଳିଆ ଏକ ବ୍ୟବସ୍ଥା ଗ୍ରହଣ କରାଯାଇଛି, ଯାହାଦ୍ୱାରା କି ଯେମିତି ବିଧାନସଭା ଲୋକସଭାରେ ହଉଛି ସେମିତି ତୃଣମୂଳ ସ୍ତରରେ ମଧ୍ୟ ପ୍ରାର୍ଥୀମାନଙ୍କର ଡିଟେଲ ଇନଫର୍ମେସନ ସମସ୍ତେ ଜାଣିପାରିବେ, ଏଇ ବ୍ୟବସ୍ଥା କରାଯାଇଛି। ଏବଂ ଏଥିପାଇଁ
ସାଧାରଣ ଲୋକମାନଙ୍କ ପାଇଁ ବିଧାନସଭାରୁ ଆଗରୁ ଯେଉଁ କଥା ଆପଣ କହୁଥିଲେ ଯେ ବିଧାନସଭାକୁ ଯେଉଁମାନେ ଯାଉଛନ୍ତି, ବିଧାୟକମାନେ ବା ଯେଉଁମାନେ ସଂସଦକୁ ଯାଉଛନ୍ତି, ସେମାନଙ୍କ ପାଇଁ ଏ ବ୍ୟବସ୍ଥା ରହିଥିଲା ଏବଂ ତାକୁ ସାର୍ବଜନୀନ ମଧ୍ୟ କରାଯାଉଥିଲା ଯେ ଯେଉଁମାନେ ଭୋଟ ଦେଉଛନ୍ତି ଭୋଟରମାନେ, ସେମାନଙ୍କର ଲିଡରମାନଙ୍କ, ନେତାମାନଙ୍କ ବିଷୟରେ ସବୁ ତଥ୍ୟ ସେମାନେ ଯେମିତି ଜାଣିପାରିବେ ନିର୍ବାଚନ କମିଶନଙ୍କ ୱେବସାଇଟ୍ରେ। ତ ଏବେ ଯେତେବେଳେ ଏମାନେ ଯେଉଁମାନେ ତୃଣମୂଳ ସ୍ତରର ନେତା ସେମାନେ ନିଜର ସତ୍ୟପାଠ ଦାଖଲ କରିବେ, ତାକୁ ବି କ'ଣ ସାର୍ବଜନୀନ କରାଯିବ କି ସମସ୍ତଙ୍କର ଅବଗତି ନିମନ୍ତେ, ଯେଉଁମାନେ ଭୋଟର ରହିଛନ୍ତି ଖାସ କରି ସେମାନଙ୍କ ପାଇଁ?
ନିଶ୍ଚିତ ଭାବରେ ତାହା ସାର୍ବଜନୀନ ହେବ। ଯେତେବେଳେ ଏଫିଡେଭିଟ୍ ଆପଣ ଦାଖଲ କରୁଛନ୍ତି ନମିନେସନ ପେପର ସମୟରେ ବା ଯେତେବେଳେ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି, ସେତେବେଳେ ଆପଣ ସତ୍ୟପାଠ ଦେବେ। ସତ୍ୟପାଠ ଯାହା ଦେବେ ତାହା ୱେବସାଇଟରେ ଉପଲବ୍ଧ ହେବ। ତ ଯେକୌଣସି ବ୍ୟକ୍ତି ଚାହିଁଲେ ତାଙ୍କର ଜାଣିପାରିବେ ଯେ ଜଣେ ସରପଞ୍ଚ ବା ଜଣେ ସମିତି ସଭ୍ୟ ବା ଜଣେ ଜିଲ୍ଲା ପରିଷଦ ପ୍ରାର୍ଥୀର କେତେ ଟଙ୍କା ଅଛି, କେତେ ସମ୍ପତ୍ତିର ସେ ମାଲିକ, ତାଙ୍କ ନାଁରେ କିଛି ଅପରାଧ ମାମଲା ଅଛି କି, ତାଙ୍କର ଶିକ୍ଷାଗତ ଯୋଗ୍ୟତା କଣ, ସେସବୁ ସେମାନେ ଜାଣିପାରିବେ। ତ କେହି ଆଉ ଯୋଉ ପ୍ରାର୍ଥୀମାନେ ଭୁଲ ତଥ୍ୟ ଦେଇପାରିବେ ନାହିଁ। ଯଦି ଭୁଲ ତଥ୍ୟ ଦେବେ ତାଙ୍କ ଉପରେ ଆକ୍ସନ ହବ। ଏ ଯୋଉ ଆକ୍ସନ ବ୍ୟବସ୍ଥାଟା ପୂର୍ବରୁ ନଥିଲା। ଗତ ପଞ୍ଚାୟତ ନିର୍ବାଚନରେ ମଧ୍ୟ ଏଫିଡେଭିଟ୍ ଦିଆଯାଉଥିଲା, ସରପଞ୍ଚ ମାନେ ଏଫିଡେଭିଟ୍ ଦଉଥିଲେ, ସମିତି ସଭ୍ୟ ବି ଏଫିଡେଭିଟ୍ ଦଉଥିଲେ ଏବଂ ଜିଲ୍ଲା ପରିଷଦ ମାନେ ବି ଏଫିଡେଭିଟ୍ ଦଉଥିଲେ। କିନ୍ତୁ ତାଙ୍କ ଉପରେ ଯଦି ସେମାନେ ମିଥ୍ୟା ତଥ୍ୟ ଦେଇଥିବେ ତାଙ୍କ ଉପରେ କୌଣସି ଆକ୍ସନର ବ୍ୟବସ୍ଥା ନଥିଲା। କିନ୍ତୁ ଏଥର ଆକ୍ସନ ବ୍ୟବସ୍ଥା ବା ତାଙ୍କ ଉପରେ ଦଣ୍ଡ ବ୍ୟବସ୍ଥା କରିବା ପାଇଁ ଏସବୁ ଆଇନ ସଂଶୋଧନ କରିବାକୁ ପଡିବ। ତ ସେଥିପାଇଁ ବର୍ତ୍ତମାନ ଯଦି କିଏ ମିଥ୍ୟା ତଥ୍ୟ ଦେଲା ତାଙ୍କ ଉପରେ ଆକ୍ସନ ହବ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହା ହଉଛି ମୁଖ୍ୟ ଅଛି ଏଇ ଯୋଉ
କହିପାରିବା ଯେ ନିଶ୍ଚିତ ଭାବରେ ଗୋଟେ ସ୍ୱଚ୍ଛତା ଆଣିବା ପାଇଁ ଏବଂ ବେଶୀ ଯୋଗ୍ୟ ପ୍ରାର୍ଥୀଙ୍କୁ ଆଗକୁ ଆସିବା ପାଇଁ ପ୍ରୋତ୍ସାହିତ କରିବା ପାଇଁ ଇଏ ଗୋଟେ ନୂଆ ସଂଶୋଧନ ଯାହା କରାଯାଉଛି। ଅଧ୍ୟାଦେଶ ସମ୍ପର୍କିତ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ଏଥିରେ ଯେଉଁମାନେ ତ୍ରିସ୍ତରୀୟ ଯେଉଁ ଆମର ପଞ୍ଚାୟତରାଜ ପ୍ରକ୍ରିୟା ରହିଛି ବା ସିଷ୍ଟମ ରହିଛି, ସେଥିରେ ଯେଉଁମାନେ ନିର୍ବାଚନ ଲଢ଼ିବେ ବା ଯେଉଁମାନେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ଆଗକୁ ଆସିବେ, ନାମାଙ୍କନ ପତ୍ର ଦାଖଲ କରିବା ସମୟରେ ପ୍ରାର୍ଥୀମାନେ ନିଜର ସମ୍ପତ୍ତି କ'ଣ ରହିଛି ସେ ସମ୍ପର୍କିତ ତଥ୍ୟ, ନିଜ ବିରୋଧରେ ଆପରାଧିକ ମାମଲା କ'ଣ ରହିଛି ସେ ସମ୍ପର୍କିତ ତଥ୍ୟ ଏବଂ ନିଜର ଶିକ୍ଷାଗତ ଯୋଗ୍ୟତା କ'ଣ ରହିଛି ସେ ସମ୍ପର୍କିତ ତଥ୍ୟ ସତ୍ୟପାଠ ଜରିଆରେ ଏଣିକି ସେମାନେ ମଧ୍ୟ ଦାଖଲ କରିବେ। ବହୁତ ବହୁତ ଧନ୍ୟବାଦ ହରିହର ଚାନ୍ଦ, ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ରହିଥିଲେ, ଅଧିକ ସୂଚନା ଦେଉଥିଲେ, ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ।